ଆମେ ଆଜି ଆସନ୍ତୁ ଶୁଣିବା 22 ଏପ୍ରିଲ 2022ର ସାକାର ମଧୁର ମହାବାକ୍ୟ। ଆଜି ବାବା ଆମକୁ ସ୍ୱପୁରୁଷାର୍ଥ ଉପରେ ଆଟେନସନ୍ ଦେଉଛନ୍ତି। ବାବା କହୁଛନ୍ତି ଯେ ହେ ମୋର ପ୍ରିୟ ସନ୍ତାନମାନେ, ତୁମେ ସମସ୍ତେ ଅମୃତ ବେଳାରେ ଉଠି ସାରା ଦିନ ଭିତରେ ଆମେ ମଝିରେ ମଝିରେ ନିଜର ସ୍ମୃତିକୁ ଆମେ ରଖିବା। ନିଜର ସ୍ମୃତି ଅର୍ଥ ହେଲା ଆମେ ସମସ୍ତେ ଗୋଟେ ଗୋଟେ ଆତ୍ମା, ଆମେ ପରମାତ୍ମାଙ୍କର ସନ୍ତାନ। ଏଇଟା ହେଉଛି ପେସା ବା ବୃତ୍ତି। ତ ଏଇ ସ୍ମୃତିକୁ ଯଦି ଆମେ ରଖିବା, ତାହେଲେ ଆମେ ରାଜଯୋଗୀ ହୋଇପାରିବା। ପୁଣି ବାବା କହୁଛନ୍ତି ଯେ ତୁମେ ଶ୍ରବଣ କୁମାର କୁମାରୀ ହୋଇ ଜ୍ଞାନର ଭାରର ସମସ୍ତଙ୍କୁ ବସାଇବାକୁ ହେବ। ବାବା କହୁଛନ୍ତି ଯେ ମିତ୍ର ସମ୍ବନ୍ଧୀମାନଙ୍କୁ ମଧ୍ୟ ତୁମେ ଜ୍ଞାନ ଦେବାକୁ ପଡ଼ିବ, ନହେଲେ ଲାଷ୍ଟ ସମୟରେ ଉହ୍ଲନା ଦେବେ, ଆମକୁ ବୁଝେଇଲନି। ସେଥିପାଇଁ ସମସ୍ତଙ୍କୁ ବାବାଙ୍କ ପରିଚୟ ଦେଇ ଚାଲ। ପୁଣି ବାବା ଆଜି ରେଜିଷ୍ଟର ଉପରେ କହୁଛନ୍ତି ଯେ ନିଜର ଖାତା ଅର୍ଥାତ୍ ରେଜିଷ୍ଟର ଖରାପ କର ନାହିଁ। ବାବାଙ୍କୁ ଖବରଦାର କରାଉଛନ୍ତି। ଆମର ଚାଲିଚଳନ, ଆଚାର ବ୍ୟବହାର, ଦୃଷ୍ଟିବୃତ୍ତି କିଭଳି ହେବା ଉଚିତ, ସେହି ବିଷୟରେ ବାବା ଆଜି ବିଶେଷ ଧ୍ୟାନ ଦେଉଛନ୍ତି। ବାବା କହୁଛନ୍ତି, ମିଠେ ବଚ୍ଚେ, ବାବା ଆସିଛନ୍ତି ତୁମମାନଙ୍କ ଠାରୁ ଦାନ ନେବା ପାଇଁ। ତୁମ ପାଖରେ ଯାହା ବି ପୁରୁଣା ଆବର୍ଜନା ସବୁ ଅଛି, ତାକୁ ଯଦି ଦାନ ଦେଇଦେବ, ତେବେ ପୁଣ୍ୟାତ୍ମା ହୋଇଯିବ। ଆଜି ବାବାଙ୍କ ପ୍ରଶ୍ନ ହେଲା, ପୁଣ୍ୟର ଦୁନିଆକୁ ଯାଉଥିବା ପିଲାମାନଙ୍କ ପ୍ରତି ବାବାଙ୍କର ଶ୍ରୀମତ କ'ଣ? ବାବାଙ୍କ ଉତ୍ତର ହେଲା, ମିଠେ ବଚ୍ଚେ, ଯଦି ପୁଣ୍ୟର ଦୁନିଆକୁ ଯିବାର ଅଛି, ତେବେ ସବୁଥିରୁ ମମତା ତୁଟାଇ ଦିଅ, ପାଞ୍ଚ ବିକାରକୁ ଛାଡ଼। ଏହି ଅନ୍ତିମ ଜନ୍ମରେ ଜ୍ଞାନଚିତା ଉପରେ ବସ। ଯଦି ପବିତ୍ର ହେବ, ତେବେ ପୁଣ୍ୟାତ୍ମା ହୋଇ ପୁଣ୍ୟର ଦୁନିଆକୁ ଚାଲିଯିବ। ଜ୍ଞାନ ଯୋଗକୁ ଧାରଣ କରି ନିଜର ଚଳଣିକୁ ଦୈବୀ କର। ବାବାଙ୍କ ସହିତ ସଚ୍ଚା ସଉଦା କର। ବାବା ତୁମମାନଙ୍କ ଠାରୁ କିଛି ବି ନେଉନାହାନ୍ତି, କେବଳ ମମତା ତୁଟିଯାଉ ତାର ଉପାୟ ବତାଉଛନ୍ତି। ବୁଦ୍ଧିରେ ସବୁ ବାବାଙ୍କୁ ଅର୍ପଣ କରିଦିଅ। ଆଜି ବାବା ଗୀତ ଶୁଣାଉଛନ୍ତି, इस पाप की दुनिया से और कहीं ले चलो, जहाँ सुख और चैन होगा। ଓମ୍ ଶାନ୍ତି। ଏହି ଦୁନିଆର ମନୁଷ୍ୟମାନେ ଅର୍ଥାତ୍ ରାବଣ ରାଜ୍ୟର ମନୁଷ୍ୟମାନେ ଡାକୁଛନ୍ତି, ହେ ପତିତ ପାବନ ଆସ, ଆମକୁ ପବିତ୍ର ଦୁନିଆ ଅଥବା ପୁଣ୍ୟର ଦୁନିଆକୁ ନେଇ ଚାଲ। ଯିଏ ଏହି ଗୀତ ରଚନା କରିଛନ୍ତି, ତାଙ୍କୁ ଏହି କଥାର ଜ୍ଞାନ ନାହିଁ। କେବଳ ଡାକୁଛନ୍ତି ରାବଣ ରାଜ୍ୟରୁ ରାମରାଜ୍ୟକୁ ନେଇ ଚାଲ, କିନ୍ତୁ ନିଜକୁ ପତିତ ବୋଲି କେହି ଭାବୁନାହାନ୍ତି। ଏବେ ବାବା ନିଜର ପିଲାମାନଙ୍କ ସମ୍ମୁଖରେ ଉପସ୍ଥିତ ହୋଇଛନ୍ତି ରାମରାଜ୍ୟକୁ ନେଇଯିବା ପାଇଁ ଅଥବା ଶ୍ରେଷ୍ଠ ହେବା ପାଇଁ ଶ୍ରୀମତ ଦେଉଛନ୍ତି। ଭଗବାନୁବାଚ, ରାମ ଭଗବାନୁବାଚ ନୁହେଁ। ସୀତାଙ୍କର ସ୍ୱାମୀଙ୍କୁ ଭଗବାନ ବୋଲି କୁହାଯିବ ନାହିଁ, କାରଣ ଭଗବାନ ନିରାକାର। ନିରାକାରୀ, ଆକାରୀ, ସାକାରୀ ତିନୋଟି ଦୁନିଆ ରହିଛି ନା। ନିରାକାର ପରମାତ୍ମା ମଧ୍ୟ ନିରାକାରୀ ପିଲାମାନଙ୍କ ସହିତ ଅର୍ଥାତ୍ ଆତ୍ମାମାନଙ୍କ ସହିତ ନିରାକାରୀ ଦୁନିଆରେ ରହିଥାନ୍ତି। ଏବେ ବାବା ସ୍ୱର୍ଗର ରାଜ୍ୟଭାଗ୍ୟ ଦେବା ପାଇଁ ଆମକୁ ପୁଣ୍ୟାତ୍ମା କରିବା ପାଇଁ ଆସିଛନ୍ତି। ରାମରାଜ୍ୟ ଅର୍ଥାତ୍ ଭକ୍ତିକୁ ଆଉ କେହି ବି ଜାଣିନାହାନ୍ତି। ତୁମମାନଙ୍କ ଭିତରୁ ମଧ୍ୟ କ୍ୱଚିତ୍ କେହି କେହି ଜାଣିଛନ୍ତି। ଏହି ଜ୍ଞାନକୁ ଧାରଣ କରିବା ପାଇଁ ମଧ୍ୟ ପବିତ୍ର ବୁଦ୍ଧି ଦରକାର। ମୂଳ କଥା ହେଲା ଯୋଗ। ଭଲ ଜିନିଷ ସର୍ବଦା ମନେ ରହିଥାଏ। ଏବେ ତୁମମାନଙ୍କୁ କେଉଁ ପୁଣ୍ୟ କରିବାକୁ ହେବ? ତୁମମାନଙ୍କ ପାଖରେ ଯେଉଁ ସବୁ ଆବର୍ଜନା ଅଛି, ତାକୁ ମୋତେ ଦେଇଦିଅ। ଯେପରି କାହାର ଯଦି ମୃତ୍ୟୁ ହୁଏ, ତେବେ ତାଙ୍କର ବିଛଣା, କପଡ଼ା ଆଦି ସବୁ ବ୍ରାହ୍ମଣକୁ ଦେଇଦିଅନ୍ତି। ସେମାନେ ଏବେ ସ୍ୱତନ୍ତ୍ର ପ୍ରକାରର ବ୍ରାହ୍ମଣ ଅଟନ୍ତି। ଏବେ ବାବା ତୁମଠାରୁ ଦାନ ନେବା ପାଇଁ ଆସିଛନ୍ତି। ଏହି ଦୁନିଆ ପୁରୁଣା ଏବଂ ଶରୀର ମଧ୍ୟ ପୁରୁଣା, ଯେଉଁଠି ସବୁକିଛି ସଢ଼ିଯାଉଛି। ତେଣୁ ଏସବୁ ମୋତେ ଦେଇଦିଅ ଏବଂ ଏଥିରୁ ମମତା ତୁଟେଇ ଦିଅ। ଯଦିଓ ତୁମ ପାଖରେ 10-20 କୋଟି ଟଙ୍କା ଅଛି, କିନ୍ତୁ ବାବା କହୁଛନ୍ତି ଏଥିରୁ ବୁଦ୍ଧି ହଟାଇ ଦିଅ। ତା ପ୍ରତି ବଦଳରେ ତୁମକୁ ସବୁକିଛି ନୂଆ ଦୁନିଆରେ ମିଳିବ। ଏହା କେତେ ଶସ୍ତା ସଉଦା ଅଟେ। ବାବା କହୁଛନ୍ତି, ମୁଁ ଯାହାଙ୍କ ଶରୀରରେ ପ୍ରବେଶ କରିଛି ସିଏ ସବୁ ସଉଦା କରିଛନ୍ତି। ତା ପ୍ରତି ବଦଳରେ କେତେ ରାଜ୍ୟଭାଗ୍ୟ ମିଳୁଛି। କୁମାରୀମାନଙ୍କୁ ତ କିଛି ଦେବାର ହିଁ ନାହିଁ। ଲୌକିକ ଦୁନିଆରେ ପିଲାମାନଙ୍କୁ ସମ୍ପତ୍ତି ମିଳିଥାଏ, ତେଣୁ ସେମାନଙ୍କର ଧନର ନିଶା ରହିଥାଏ। ଆଜିକାଲି କେହି କ'ଣ ସ୍ତ୍ରୀକୁ ଅଧା ଭାଗିଦାର କରୁଛନ୍ତି? ସବୁ ସମ୍ପତ୍ତି ପିଲାମାନଙ୍କୁ ହିଁ ଦେଇଦେଉଛନ୍ତି। ତେଣୁ ସ୍ୱାମୀ ଚାଲିଗଲେ ସ୍ତ୍ରୀର ଦାୟିତ୍ୱ କେହି ନେଉନାହାନ୍ତି। କିନ୍ତୁ ଏଠାରେ ତୁମେମାନେ ବାବାଙ୍କଠାରୁ ପୂର୍ଣ୍ଣ ବର୍ଷା ନେଉଛ। ଏଠାରେ ତ ସ୍ତ୍ରୀ ପୁରୁଷର କୌଣସି ପ୍ରଶ୍ନ ହିଁ ଉଠୁନାହିଁ। ସମସ୍ତେ ବାବାଙ୍କ ସମ୍ପତ୍ତିର ଅଧିକାରୀ ହେବେ। ମାତା କନ୍ୟାମାନଙ୍କୁ ଆହୁରି ଅଧିକ ଭାଗ ମିଳିଥାଏ, କାରଣ କନ୍ୟାମାନଙ୍କର ଲୌକିକ ପିତାଙ୍କ ସମ୍ପତ୍ତିରେ କୌଣସି ମମତା ନଥାଏ। ବାସ୍ତବରେ ତୁମେ ସମସ୍ତେ ଏବେ କୁମାର କୁମାରୀ ହୋଇଛ। ତୁମେମାନେ ବାବାଙ୍କଠାରୁ କେତେ ବର୍ଷା ପାଉଛ। ଗୋଟିଏ କାହାଣୀ ଅଛି। ରାଜା ନିଜର କନ୍ୟାମାନଙ୍କୁ ପଚାରିଲେ, ତୁମେ କାହାର ଖାଉଛ? ଜଣେ କହିଲା, ନିଜର ଭାଗ୍ୟର ଖାଉଛି। ରାଜା ତାଙ୍କୁ ନିଜ ରାଜ୍ୟରୁ ବାହାର କରିଦେଲେ। କିନ୍ତୁ ସମୟ ଆସିଲା, ସେ ନିଜ ବାପାଙ୍କ ଠାରୁ ମଧ୍ୟ ସାହୁକାର ହୋଇଗଲା। ବାପାଙ୍କୁ ନିମନ୍ତ୍ରଣ ଦେଲା ଏବଂ କହିଲା ଯେ ଏବେ ମୁଁ କାହାର ଖାଉଛି ଦେଖ। ବାବା ମଧ୍ୟ କହୁଛନ୍ତି, ପିଲାମାନେ, ତୁମେମାନେ ନିଜର ଭାଗ୍ୟର ଖାଉଛ। ଦିଲ୍ଲୀରେ ଗୋଟିଏ ପଡ଼ିଆ ଅଛି, ତାର ନାମ ରଖିଛନ୍ତି ରାମଲୀଳା ପଡ଼ିଆ। ବାସ୍ତବରେ ତାର ନାମ ରାବଣ ଲୀଳା ରଖିବା ଉଚିତ, କାହିଁକି ନା ବର୍ତ୍ତମାନ ସମୟରେ ସାରା ବିଶ୍ୱରେ ରାବଣର ଲୀଳା ଚାଲିଛି। ପିଲାମାନେ ଏହି ରାମଲୀଳା ପଡ଼ିଆରେ ଚିତ୍ର ଲଗାଇବାର ଦରକାର। ଗୋଟିଏ ପାର୍ଶ୍ୱରେ ରାମଙ୍କର ଚିତ୍ର ଥିବ ଏବଂ ତଳେ ବଡ଼ ରାବଣର ଚିତ୍ର ମଧ୍ୟ ରହିଥିବ। ଏହି ସୃଷ୍ଟି ଚକ୍ରର ଚିତ୍ର ବହୁତ ବଡ଼ ହେବା ଦରକାର ଏବଂ ମଝିରେ ଲେଖିଦେବା ଦରକାର ଯେ ଏହା ରାମ ରାଜ୍ୟ, ତାହା ରାବଣ ରାଜ୍ୟ। ତେବେ ଲୋକମାନେ ବୁଝିଯିବେ, ଦେଖ ଦେବତାମାନଙ୍କର କେତେ ମହିମା ରହିଛି। ସର୍ବଗୁଣ ସମ୍ପନ୍ନ, 16 କଳା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ। ଅଧା କଳ୍ପ ହେଉଛି କଳିଯୁଗୀ ଭ୍ରଷ୍ଟାଚାରୀ ରାବଣ ରାଜ୍ୟ, ସେଥିରେ ସମସ୍ତେ ଆସିଯାଉଛନ୍ତି। ତେବେ ଏହି ରାବଣ ରାଜ୍ୟର ସମାପ୍ତି ତ ରାମ ହିଁ କରିବେ। ବର୍ତ୍ତମାନ ସମୟରେ ରାମଲୀଳା ହେଉନାହିଁ, ସାରା ଦୁନିଆରେ ରାବଣର ଲୀଳା ଚାଲିଛି। ବାସ୍ତବରେ ରାମଲୀଳା ସତ୍ୟଯୁଗରେ ହୋଇଥାଏ, କିନ୍ତୁ ସମସ୍ତେ ନିଜକୁ ବହୁତ ବୁଦ୍ଧିବାନ ବୋଲି ଭାବୁଛନ୍ତି, ନିଜ ଉପରେ ଶ୍ରୀ ଶ୍ରୀର ଉପାଧି ରଖୁଛନ୍ତି। ବାସ୍ତବରେ ଏହି ଉପାଧି କେବଳ ନିରାକାର ପରମପିତା ପରମାତ୍ମାଙ୍କର, ଯାହାଙ୍କ ଦ୍ୱାରା ଶ୍ରୀ ଲକ୍ଷ୍ମୀ ନାରାୟଣ ମଧ୍ୟ ରାଜ୍ୟ ପାଉଛନ୍ତି। ଏବେ ବାବା ଆସିଛନ୍ତି ତୁମକୁ ଭକ୍ତି ରୂପୀ ଅନ୍ଧକାରରୁ ମୁକୁଳାଇ ଆଲୋକକୁ ନେଇଯାଉଛନ୍ତି। ଯାହାଙ୍କ ପାଖରେ ଜ୍ଞାନ ଯୋଗ ଥିବ, ତାଙ୍କର ଚଳଣି ମଧ୍ୟ ଦେବୀ ହୋଇଥିବ। ଯାହାଙ୍କର ଆସୁରୀ ଚାଲିଚଳଣି ଥିବ, ସିଏ କାହାର କଲ୍ୟାଣ କରିପାରିବେ ନାହିଁ। ତୁରନ୍ତ ଜଣାପଡ଼ିଯିବ ଯେ ଏହାଙ୍କ ଭିତରେ ଆସୁରୀ ଅବଗୁଣ ଅଛି ନା ଦେବୀ ଗୁଣ ଅଛି। ଏପର୍ଯ୍ୟନ୍ତ ତ କେହି ସମ୍ପୂର୍ଣ୍ଣ ହୋଇନାହାନ୍ତି। ସମ୍ପୂର୍ଣ୍ଣ ହେବାର ପୁରୁଷାର୍ଥ କରୁଛନ୍ତି। ବାବା ତ ଦାତା ଅଟନ୍ତି, ତୁମଠାରୁ କ'ଣ ନେବେ? ଯାହା କିଛି ନେଉଛନ୍ତି ତାହା ତୁମମାନଙ୍କ ସେବାରେ ଲଗାଇ ଦେଉଛନ୍ତି। ବାବା ଏହାଙ୍କୁ ମଧ୍ୟ ସମର୍ପଣ କରାଇଲେ। ଭଟ୍ଟି କରିବାର ଅଛି, ପିଲାମାନଙ୍କର ପାଳନା ମଧ୍ୟ କରିବାର ଅଛି। ବିନା ପଇସାରେ ଏତେ ଜଣଙ୍କର ପାଳନା କିପରି ହେବ? ପ୍ରଥମେ ବାବା ଏହାଙ୍କୁ ଅର୍ପଣ କରାଇଲେ, ପୁଣି ଯେଉଁମାନେ ଆସିଲେ ସେମାନଙ୍କୁ ମଧ୍ୟ ଅର୍ପଣ କରାଇଲେ। କିନ୍ତୁ ସମସ୍ତଙ୍କର ତ ସ୍ଥିର ଅବସ୍ଥା ହେଲା ନାହିଁ। ବହୁତ ଚାଲି ମଧ୍ୟ ଗଲେ। କୁମ୍ଭାର ମାଟିରେ ବିଲେଇ ଛୁଆ ଯେପରି ସୁରକ୍ଷିତ ଥିଲା, ସେହିପରି ଏଠାରେ ସୁରକ୍ଷିତ ରହିଲେ। ପୁରୁଷାର୍ଥର କ୍ରମାନୁସାରେ ସମସ୍ତେ ପକ୍କା ହୋଇ ବାହାରିଲେ। ବାବା ତ ପୁଣ୍ୟର ଦୁନିଆକୁ ନେଇଯାଉଛନ୍ତି। କେବଳ ଏତିକି କହୁଛନ୍ତି, ପାଞ୍ଚ ବିକାରକୁ ଛାଡ଼, ମୁଁ ତୁମକୁ ରାଜକୁମାର କୁମାରୀ କରିବି।
ବ୍ରହ୍ମାଙ୍କର ସାକ୍ଷାତକାର ବହୁତଙ୍କୁ ଘରେ ବସି ହୋଇଯାଇଥାଏ। ତେଣୁ ଘରୁ ହିଁ ବାବାଙ୍କୁ ପତ୍ର ଲେଖି ପଠାଇ ଦେଇଥାନ୍ତି, ବାବା ଆମେ ଆପଣଙ୍କର ହୋଇଗଲୁ, ଆମର ସବୁକିଛି ଆପଣଙ୍କର। ବାସ୍ତବରେ ବାବା କିଛି ନେଉନାହାନ୍ତି। ବାବା କହୁଛନ୍ତି ସବୁକିଛି ନିଜ ପାଖରେ ରଖ, ଏଠାରେ ଘର ତିଆରି ହେଉଛି। କେହି କେହି ପଚାରୁଛନ୍ତି, ଏତେ ପଇସା କେଉଁଠାରୁ ଆଣିଲ? ଆରେ ବାବାଙ୍କର ଏତେ ଢେର ପିଲା ଅଛନ୍ତି। ପ୍ରଜାପିତା ବ୍ରହ୍ମାଙ୍କର ନାମ ଶୁଣିଛ ନା? ବାବା କହୁଛନ୍ତି କେବଳ ମମତା ତୁଟେଇ ଦିଅ, କାରଣ ତୁମକୁ ଘରକୁ ଯିବାକୁ ହେବ। ତେଣୁ ବାବାଙ୍କୁ ମନେ ପକାଅ। ଆମକୁ ଭଗବାନ ପାଠ ପଢ଼ାଉଛନ୍ତି, ତେଣୁ ଖୁସିର ନିଶା ଚଢ଼ିବା ଦରକାର। ଲକ୍ଷ୍ମୀ ନାରାୟଣଙ୍କୁ ଭଗବାନ କୁହାଯିବ ନାହିଁ, ତାଙ୍କୁ ଦେବୀ ଦେବତା କୁହାଯିବ। ଭଗବାନଙ୍କର କେହି ଭଗବତୀ ନାହାନ୍ତି। ଏସବୁ କେତେ ବୁଝିବାର କଥା। ଯେ ପର୍ଯ୍ୟନ୍ତ ବାବାଙ୍କ ସମ୍ମୁଖକୁ ଆସିନାହାନ୍ତି ସେ ପର୍ଯ୍ୟନ୍ତ ଏହି କଥା କେହି ବୁଝିପାରିବେ ନାହିଁ। ଗାୟନ ମଧ୍ୟ କରୁଛନ୍ତି, ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ। କିନ୍ତୁ ଜ୍ଞାନ ନଥିବା କାରଣରୁ ଲକ୍ଷ୍ମୀ ନାରାୟଣଙ୍କ ଆଗରେ, ହନୁମାନଙ୍କ ଆଗରେ, ଗଣେଶଙ୍କ ଆଗରେ ମଧ୍ୟ ଏହି ମହିମା ଗାଉଛନ୍ତି। ଆରେ ସେମାନେ ତ ସାକାର ଶରୀରଧାରୀ ଥିଲେ, ତେଣୁ ସେମାନଙ୍କୁ ତାଙ୍କ ନିଜର ପିଲାମାନେ ହିଁ ମାତା ପିତା ବୋଲି କହିବେ। ତୁମେ କିପରି ତାଙ୍କର ସନ୍ତାନ ହେଲ? ତୁମେ ତ ରାବଣ ରାଜ୍ୟରେ ଅଛ। ଏହି ବ୍ରହ୍ମା ମଧ୍ୟ ମାତା ଅଟନ୍ତି। ଏହାଙ୍କ ଦ୍ୱାରା ବାବା କହୁଛନ୍ତି ତୁମେମାନେ ମୋର ସନ୍ତାନ ହୋଇଛ। କିନ୍ତୁ ମାତା କନ୍ୟାମାନଙ୍କର ଦାୟିତ୍ୱ ନେବା ପାଇଁ ମାତା ଦରକାର। ତେଣୁ ବାବାଙ୍କର ପୋଷ୍ୟ କନ୍ୟା ହେଉଛନ୍ତି ବିକେ ସରସ୍ୱତୀ। ଏହା କେତେ ଗୁହ୍ୟ କଥା। ବାବା ଯେଉଁ ଜ୍ଞାନ ଦେଉଛନ୍ତି ତାହା କୌଣସି ଶାସ୍ତ୍ରରେ ନାହିଁ। ଭାରତର ଗୋଟିଏ ମୁଖ୍ୟ ଶାସ୍ତ୍ର ହେଉଛି ଗୀତା। ସେଥିରେ ଜ୍ଞାନର କଥା ଅର୍ଥାତ୍ ପାଠପଢ଼ା କଥା ରହିଛି। ସେଥିରେ ଚରିତ୍ରର କୌଣସି କଥା ନାହିଁ। ଜ୍ଞାନ ଦ୍ୱାରା ପଦ ମିଳିଥାଏ। ବାବା ଯାଦୁଗର ଅଟନ୍ତି। ତୁମେ ଗାଉଛ ରତ୍ନାଗର, ଯାଦୁଗର, ସୌଦାଗର। ତୁମର ଝୁଲାମଣି ସ୍ୱର୍ଗ ପାଇଁ ଭରପୁର ହେଉଛି। ସାକ୍ଷାତକାର ତ ଭକ୍ତି ମାର୍ଗରେ ମଧ୍ୟ କରିଥାନ୍ତି, କିନ୍ତୁ ସେଥିରେ କୌଣସି ଲାଭ ନାହିଁ। ଦେଖିବେ, ପଢ଼ିବେ, ଶୁଣିବେ, ସାକ୍ଷାତକାର ଦ୍ୱାରା କ'ଣ ତୁମେ ସେହିପରି ହୋଇଯାଇଛ କି? ସାକ୍ଷାତକାର ମଧ୍ୟ ମୁଁ କରାଉଛି। ପଥରର ମୂର୍ତ୍ତି କ'ଣ ସାକ୍ଷାତକାର କରାଇ ପାରିବ? ନବଧା ଭକ୍ତିରେ ଭାବନା ତ ଶୁଦ୍ଧ ରଖିଥାନ୍ତି, ତାର ପରିଶ୍ରମିକ ମଧ୍ୟ ମୁଁ ହିଁ ଦେଉଛି। କିନ୍ତୁ ତମ ପ୍ରଧାନ ତ ହେବାକୁ ହିଁ ପଡ଼ିବ। ମୀରା ସାକ୍ଷାତକାର କରିଥିଲେ, କିନ୍ତୁ ତାଙ୍କ ପାଖରେ ଜ୍ଞାନ କିଛି ବି ନଥିଲା। ମନୁଷ୍ୟମାନେ ତ ଦିନକୁ ଦିନ ତମ ପ୍ରଧାନ ହୋଇ ଚାଲିବେ। ଏବେ ତ ସବୁ ମନୁଷ୍ୟ ପତିତ। ଗାୟନ ମଧ୍ୟ କରୁଛନ୍ତି, ଆମକୁ ଏଭଳି ଜାଗାକୁ ନେଇ ଚାଲ ଯେଉଁଠାରେ ଆମେ ସୁଖ ଶାନ୍ତି ପାଇବୁ। ତୁମେ ଭାରତବାସୀ ସତ୍ୟଯୁଗରେ ବହୁତ ସୁଖୀ ଥିଲ। ସତ୍ୟଯୁଗର ନାମ ବହୁତ ବିଖ୍ୟାତ ଅଟେ ନା? ସ୍ୱର୍ଗ ତ ଏହି ଭାରତରେ ହିଁ ଥିଲା, କିନ୍ତୁ ଲୋକମାନେ କିଛି ହେଲେ ବୁଝୁନାହାନ୍ତି। ଏ କଥା ମଧ୍ୟ ଜାଣିଛନ୍ତି ଯେ ଭାରତ ପ୍ରାଚୀନ ଥିଲା, ସ୍ୱର୍ଗ ଥିଲା, ସେଠାରେ ଆଉ କୌଣସି ଧର୍ମ ନଥିଲା। ଏସବୁ କଥା ବାବା ହିଁ ବୁଝାଉଛନ୍ତି। ତୁମେ ସମସ୍ତେ ଏବେ ଶ୍ରବଣ କୁମାର ଏବଂ କୁମାରୀ ହେଉଛ। ବାବା ତୁମ ସମସ୍ତଙ୍କୁ ଜ୍ଞାନର ଭାରରେ ବସାଉଛନ୍ତି। ତୁମକୁ ସବୁ ମିତ୍ର ସମ୍ବନ୍ଧୀମାନଙ୍କୁ ଜ୍ଞାନ ଦେଇ ଉପରକୁ ଉଠାଇବାକୁ ହେବ। ବାବାଙ୍କ ପାଖକୁ ଯୁଗଳ ମଧ୍ୟ ଆସୁଛନ୍ତି। ଆଗରୁ ତ ଲୌକିକ ବ୍ରାହ୍ମଣ ଦ୍ୱାରା ହସ୍ତଗଣ୍ଠି ବାନ୍ଧୁଥିଲେ, ଏବେ ତୁମେ ଆତ୍ମିକ ବ୍ରାହ୍ମଣମାନେ କାମ ବିକାରର ହସ୍ତଗଣ୍ଠିକୁ ଫିଟେଇ ଦେଉଛ। ଯଦି ବାବାଙ୍କ ପାଖକୁ କେହି ଆସୁଛନ୍ତି, ତେବେ ବାବା ପଚାରୁଛନ୍ତି, ସ୍ୱର୍ଗକୁ ଯିବ? କେହି କେହି କହୁଛନ୍ତି, ଆମର ଏହା ହିଁ ସ୍ୱର୍ଗ ଅଟେ। ଆରେ, ଏହା ଅଳ୍ପକାଳର ସ୍ୱର୍ଗ ଅଟେ। ମୁଁ ତୁମକୁ 21 ଜନ୍ମ ପାଇଁ ସ୍ୱର୍ଗର ଅଧିକାରୀ କରିଦେବି, କିନ୍ତୁ ପ୍ରଥମେ ପବିତ୍ର ରହିବାକୁ ପଡ଼ିବ। ବାସ୍, ଏହି କଥାରେ ଦୁର୍ବଳ ହୋଇଯାଉଛନ୍ତି। ଆରେ, ବେହଦର ବାବା କହୁଛନ୍ତି, ଏବେ ଏହା ତୁମର ଅନ୍ତିମ ଜନ୍ମ, ତେଣୁ ଜ୍ଞାନଚିତା ଉପରେ ବସ। ତେବେ ଦେଖାଯାଏ ଯେ ସ୍ତ୍ରୀମାନେ ତୁରନ୍ତ ବସିଯାଉଛନ୍ତି। କେହି କେହି ପୁଣି କହୁଛନ୍ତି, ପତି ପରମେଶ୍ୱରଙ୍କୁ ନାରାଜ କିପରି କରିବି? ଯଦି ବାବାଙ୍କର ହେଲ, ତେବେ ପାଦେ ପାଦେ ଶ୍ରୀମତରେ ଚାଲିବାକୁ ପଡ଼ିବ। ଏବେ ବାବା ସ୍ୱର୍ଗର ମାଲିକ କରିବା ପାଇଁ ଆସିଛନ୍ତି, ତେଣୁ ପବିତ୍ର ହେବା ବହୁତ ଭଲ। କେବେ ହେଲେ ନିଜର କୂଳକୁ କଳଙ୍କିତ କର ନାହିଁ। ବାବା ତ କହିବେ ନା, ଲୌକିକ ବାପା ତ ଚାପୁଡ଼ା ମଧ୍ୟ ମାରିବେ। ମମ୍ମା ବହୁତ ସ୍ନେହୀ, ତେଣୁ ତୁମମାନଙ୍କୁ ବହୁତ ମିଠା ଦୟାର ସାଗର ହେବା ଉଚିତ। ବାବା କହୁଛନ୍ତି, ପିଲାମାନେ, ତୁମେ ମୋତେ ବହୁତ ଗାଳି ଦେଉଛ, କିନ୍ତୁ ମୁଁ ଅପକାରୀ ଉପରେ ମଧ୍ୟ ଉପକାର କରୁଛି। ମୁଁ ଜାଣିଛି ଯେ ରାବଣର ମତ ଦ୍ୱାରା ତୁମର ଏହି ଅବସ୍ଥା ହୋଇଛି। ଯେଉଁ ସେକେଣ୍ଡ ଅତିକ୍ରାନ୍ତ ହୋଇଗଲା ତାହା ଡ୍ରାମା, କିନ୍ତୁ ଆଗକୁ ଖବରଦାର ରହିବାକୁ ହେବ, ଯେପରି ଆମର ରେଜିଷ୍ଟର ଖରାପ ନ ହେଉ। ସମସ୍ତଙ୍କୁ ନିଜର ପ୍ରଜା ମଧ୍ୟ ଗଢ଼ିବାକୁ ହେବ, ଉତ୍ତରାଧିକାରୀ ମଧ୍ୟ କରିବାକୁ ପଡ଼ିବ। ମୁରଲୀ କେବେ ବି ମିସ୍ କରିବା ଉଚିତ ନୁହେଁ, ଯେପରି କୌଣସି ପଏଣ୍ଟ ମିସ୍ ହୋଇ ନଯାଉ। ଭଲ ଭଲ ଜ୍ଞାନ ରତ୍ନ ଗୁଡ଼ିକୁ ଯଦି ନ ଶୁଣିବ, ତେବେ ଧାରଣା କିପରି କରିବ? ରେଗୁଲାର ଷ୍ଟୁଡେଣ୍ଟ ମୁରଲୀ କେବେ ମିସ୍ କରିବେ ନାହିଁ। ତେଣୁ ଚେଷ୍ଟା କରି ପ୍ରତିଦିନ ଜ୍ଞାନବାଣୀ ପଢ଼ିବା ଉଚିତ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ନିଜର ଖାତା ଅର୍ଥାତ୍ ରେଜିଷ୍ଟର ଖରାପ ନ ହେଉ, ସେଥିପାଇଁ ବହୁତ ଖବରଦାର ରହିବାକୁ ହେବ। କେବେ ହେଲେ କୂଳକୁ କଳଙ୍କିତ କର ନାହିଁ। ପ୍ରତିଦିନ ପାଠ ପଢ଼ିବା ଉଚିତ, କେବେ ହେଲେ ମିସ୍ କରିବା ଉଚିତ ନୁହେଁ। 2 ନମ୍ବର ପଏଣ୍ଟ ହେଲା, ଶ୍ରବଣ କୁମାର କୁମାରୀ ହୋଇ ଜ୍ଞାନର ଭାରରେ ସମସ୍ତଙ୍କୁ ବସାଇବାକୁ ହେବ। ମିତ୍ର ସମ୍ବନ୍ଧୀମାନଙ୍କୁ ମଧ୍ୟ ଜ୍ଞାନ ଦେଇ ସେମାନଙ୍କର କଲ୍ୟାଣ କରିବାକୁ ହେବ। ଆଜିର ବରଦାନ ହେଲା, ନିଜର ପେସା ଅଥବା ବୃତ୍ତିର ସ୍ମୃତି ଦ୍ୱାରା ମନକୁ ନିୟନ୍ତ୍ରଣ କରୁଥିବା ରାଜଯୋଗୀ ହୁଅ। ବିସ୍ତାର ହେଲା, ଅମୃତ ବେଳାରେ ତଥା ସାରାଦିନ ଭିତରେ ମଝିରେ ମଝିରେ ନିଜର ପେଶାକୁ ସ୍ମୃତିରେ ଆଣ ଯେ ମୁଁ ରାଜଯୋଗୀ ଅଟେ ଏବଂ ସର୍ବଦା ରାଜଯୋଗୀର ଆସନ ଉପରେ ସ୍ଥିତ ହୋଇ ରୁହ। ରାଜଯୋଗୀ ଅର୍ଥାତ୍ ରାଜା, ଯାହା ଭିତରେ ନିୟନ୍ତ୍ରଣ କରିବାର ଏବଂ ଶାସନ କରିବାର ଶକ୍ତି ରହିଥାଏ। ସେ ଗୋଟିଏ ସେକେଣ୍ଡରେ ନିଜର ମନକୁ ନିୟନ୍ତ୍ରଣ କରିପାରେ। ସେ କେବେ ହେଲେ ନିଜର ସଂକଳ୍ପ, ବାଣୀ ଏବଂ କର୍ମକୁ ବ୍ୟର୍ଥରେ ନଷ୍ଟ କରିପାରିବ ନାହିଁ। ଯଦି ନ ଚାହିଁଲେ ମଧ୍ୟ ଏସବୁ ବ୍ୟର୍ଥରେ ଚାଲିଯାଉଛି, ତେବେ ତାକୁ ଜ୍ଞାନବାନ ଆତ୍ମା ବା ରାଜା କୁହାଯିବ ନାହିଁ। ଆଜିର ସ୍ଲୋଗାନ ହେଲା, ସ୍ୱ ଉପରେ ରାଜ୍ୟ କରୁଥିବା ଆତ୍ମାମାନେ ହିଁ ପ୍ରକୃତ ସ୍ୱରାଜ୍ୟ ଅଧିକାରୀ ଅଟେ। ଆଚ୍ଛା, ଓମ୍ ଶାନ୍ତି।